ଦୁଇଟା କଥା ଏଠିରେ ଉଠୁଛି। ଏକ ତ ଆମ ଉପରେ ଆମର କନଫିଡେନ୍ସ ନାହିଁ। ଆମ ଯେଉଁମାନେ ପ୍ରଶାସନିକ ଅଧିକାରୀ ଓଡ଼ିଆ ଅଛନ୍ତି, ଓଡ଼ିଆ ଜାତି ଉପରେ ବୋଧେ ତାଙ୍କର ବିଶ୍ୱାସ ନାହିଁ। ସେଥିପାଇଁ ଆପଣ ଦେଖିବେ ଟେଣ୍ଡର କିଏ ବିହାରୀ ନେଉଛନ୍ତି, କିଏ ତାମିଲ ନେଉଛନ୍ତି। ଆପଣ ଦେଖୁନାହାନ୍ତି, ବହୁତ ଦିନ ଧରିକି ସୁଲଭ ଚାଲିଲା। କ'ଣ ହେଲା? ସୁଲଭ ଆଜି କେଉଁଠି ଅଛି? ସୁଲଭ ଇଣ୍ଟରନ୍ୟାସନାଲ ଅଛି ଆଜି? ନାହିଁ। ଆଉ ଯଦି ଆପଣ ଯାଇକରି ୱେବସାଇଟକୁ ସର୍ଚ୍ଚ କରିବେ ତ ଏଇ ସଫେଇ ଫଫେଇ କିଏ ନେଇଥିବେ? ଓଡ଼ିଆ କେହି ନେଇନଥିବେ, କେହି ଓଡ଼ିଆ ପ୍ରାୟ ନେଇନଥିବେ। ଆପଣ ଦେଖନ୍ତୁ, ତାର ମୂଳରେ ଗୋଟେ କିଏ ଗୋଟେ ନନ୍ ଓଡ଼ିଆ ସବୁ ଥିବେ। ତା ମାନେ ଏକରେ ତ ମୁଖ୍ୟମନ୍ତ୍ରୀଙ୍କର ଆମ ଜାତି ଉପରେ ବିଶ୍ୱାସ ନାହିଁ, ସେଥିପାଇଁ ସବୁବେଳେ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀମାନଙ୍କୁ ସେ ସବୁ ଚାବି ଗୁଡ଼ାକ ଦେଇଛନ୍ତି। ସବୁ ଚାବି ଆପଣ ଯେତେ ଯେଉଁଠି କହିବେ, ମେନ୍ ଗୋଟେ ଥିବେ ଅଣ ଓଡ଼ିଆ। ତାମାନେ ଆମ ଓଡ଼ିଆ ଜାତି କ'ଣ ଏତେ ସନ୍ଦେହ ଭିତରେ ନା କାମ କରନ୍ତିନି? ନିକମା ଗୁଡ଼ାକ, ମୋ କୋଢ଼ିଆ ଗୁଡ଼ା କି ଓଡ଼ିଆ କୋଢ଼ିଆ। ଆଉ ଆମ ଜାତି ଉପରେ, ଆମ ପରିବାର ଉପରେ ଆମର ବିଶ୍ୱାସ ନାହିଁ ବୋଲିକି ଅଣ ଓଡ଼ିଆମାନଙ୍କୁ ଟେଣ୍ଡର ଦିଆଯାଉଛି। ଆଉ କ'ଣ ଅଧିକା କ'ଣ? ଟେଣ୍ଡର ପ୍ରଥା ସବୁ ବନ୍ଦ କର। ଡାଇରେକ୍ଟ ସେ ବେନିଫିଟଟା ଡାଇରେକ୍ଟ ବେନିଫିସିଆରୀଙ୍କ ପାଖକୁ ଯାଉ, ସୁଇପରମାନଙ୍କୁ ଯାଉ, ସୁପରଭାଇଜରମାନଙ୍କୁ ରଖାଯାଉ। ଏବେ ସଫ୍ଟୱେୟାର ହେଲାଣି, ସବୁଦିନ ସବୁ ଲେନ୍ ଗୁଡ଼ାକ ବୁଲନ୍ତୁ, ୱାର୍ଡ଼ ଅଫିସ କାର୍ଯ୍ୟକ୍ଷମ କର। କିଛି କରୁନାହାନ୍ତି। ଆଉ ହୋଲ୍ଡିଂଟା କେଉଁଠୁ ଆସିବ? ମୁଁ ତ ଜାଣିବାରେ ଆଜ୍ଞା ହୋଲ୍ଡିଂ ଆଦାୟ ହେଉନି।